ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ଆଜି ମୁଁ ଆମ ବାରିଆଡ଼େ ଯାଇଥିଲି, ଗଛ ମୋର ସାମ୍ନାରେ ପଡ଼ିଲା ଆଉ ଦେଖିବି ଗୋଟେ ଭିଡ଼ିଓ କରିଦେବା ପାଇଁ। ଏଇ ଗଛକୁ କେଉଁ ଗଛ ସାଙ୍ଗମାନେ କମେଣ୍ଟରେ କହିବେ। 6-7ଟା ପତ୍ର ମୁଁ ତୋଳି ଆଣିଲି। ପତ୍ରକୁ ତୋଳିକି ମୁଁ କ'ଣ କରୁଛି, ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ। ପତ୍ରକୁ ଆଣିଲି, ଆଣିକି ତାକୁ ଭଲସେ ଛିଣ୍ଡେଇକି ତାକୁ ଦଳିକି ତାର ରସ ବାହାର କଲି।
ନୀଲ ତ ପତ୍ର ବାହାରିଲାଣି, କେତେ ରସ। ସବୁଜ ଟିକେ ଟିକେ ହେଲାଣି, ସବୁଜ ଟିକେ ଟିକେ ହେଲାଣି। ହେଇ ଦେଖ, ସବୁଜ ଟିକେ ଟିକେ ହେଲାଣି।
ଭଲସେ ଦଳିକି ରସ ବାହାର କରିବା, ତାକୁ ଚିପୁଡ଼ିକି ତାର ସବୁ ଗଦା ବାହାର କରିଦେଲି। ତାକୁ ଖରାରେ ନେଇ 15 ମିନିଟ୍ ଥୋଇଦେଲି। ତାପରେ 15 ମିନିଟ୍ ପରେ ହେଇସାରିଲା ପରେ ତା ଦେହରେ ଟିକେ ସେ ତା ଦେହରେ ଟିକେ ପାଣି ଢାଳି ଦେଇକି, ତା ଦେହରେ ପାଣି ଢାଳି ଦେଇକି ତାକୁ ଗୋଟେ ପିଞ୍ଚ ସାହାଯ୍ୟରେ ତାକୁ ସାଇଡ଼ରୁ କରେଇ ଇଏ କରିଦେଲେ ତା ଉଠିଯିବ। ଆଉ ଦେଖନ୍ତୁ, ସେ ପତ୍ରର ରସ ସବୁ କେତେ ସୁନ୍ଦର ଭାବରେ ପୁରା ଛେନା ଟାଇପ୍ର ପୁରା ଇଏ ହେଇଯାଇଛି। ଆଉ ଏଇଟା କେଉଁ ପତ୍ର ତା କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। କେତେ ସୁନ୍ଦର ଭାବରେ ହେଇଛି ପୁରା।